ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କାହିଁକି କାହାକୁ ଉପ ଅଧିନାୟକ କଲା ନାହିଁ ବିସିସିଆଇ? ଚାଲନ୍ତୁ, ଯଦି ଏ ବିଷୟରେ ଜାଣିବାର ଅଛି ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ବାଂଲାଦେଶ ବିପକ୍ଷ ଦୁଇଟିକା ଟେଷ୍ଟ ସିରିଜ ପାଇଁ ପ୍ରଥମ ମ୍ୟାଚ୍ ପାଇଁ 16 ଜଣିଆ ଭାରତୀୟ ସ୍କ୍ୱାଡ ଘୋଷଣା ହୋଇଛି। ସେପ୍ଟେମ୍ବର 19 ଭାରତୀୟ ଟିମ୍ ଘରୋଇ ପରିବେଶରେ ଏହି ସିରିଜ ଖେଳିବ। ଟିମ୍ରେ ଷ୍ଟାର ଦ୍ରୁତତମ ବୋଲର ଜସପ୍ରୀତ ବୁମରାଙ୍କୁ ଏହି ସିରିଜରେ ବିଶ୍ରାମ ମିଳିବ ବୋଲି କୁହାଯାଉଥିଲା ହିଁ ବିସିସିଆଇ ତାଙ୍କୁ ସ୍କ୍ୱାଡରେ ସାମିଲ କରିଛି। ସେହିପରି ୱିକେଟ କିପର ରିଷଭ ପନ୍ତ ମଧ୍ୟ ପ୍ରାୟ 20 ମାସ ପରେ ନାଲି ବଲ୍ କ୍ରିକେଟକୁ ଫେରିଛନ୍ତି। କିଛି ବଡ଼ ନାଁ ସ୍କ୍ୱାଡରେ ରହିଥିବା ବେଳେ କିଛି ଚର୍ଚ୍ଚିତ ଖେଳାଳି ମଧ୍ୟ ବାଦ ପଡ଼ିଛନ୍ତି। ତେବେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ପାଇଁ ବିସିସିଆଇ କାହାକୁ ଉପ ଅଧିନାୟକ ଭାବେ ଚୟନ ନ କରିବା ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟି। ଭାରତର ଶେଷ ଥର ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖେଳୁଥିବା ଜସପ୍ରୀତ ବୁମରା ଉପ ଅଧିନାୟକ ଦାୟିତ୍ୱରେ ଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସ୍କ୍ୱାଡରେ ବୁମରା ସାମିଲ ହୋଇଥିଲେ ହିଁ ତାଙ୍କୁ ଉପ ଅଧିନାୟକ ନ କରାଯିବା ଫ୍ୟାନ୍ସକୁ ଦ୍ୱନ୍ଦ୍ୱରେ ପକାଇଛି। କଣ ପାଇଁ ବୁମରାଙ୍କୁ ଉପ ଅଧିନାୟକ କରାଗଲା ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ ହୋଇଗଲାଣି। ବୁମରାଙ୍କ ବ୍ୟତୀତ ନେତୃତ୍ୱ ନେବାର କଳା ଥିବା ରିଷଭ ପନ୍ତ ଏବଂ କେ ରାହୁଲ ମଧ୍ୟ ସ୍କ୍ୱାଡରେ ରହିଛନ୍ତି। ରାହୁଲ ଓ ପନ୍ତଙ୍କୁ ଭାରତର ଭବିଷ୍ୟତ କ୍ୟାପ୍ଟେନ ଭାବେ ମଧ୍ୟ ବିବେଚିତ କରାଯାଉଛି। କିନ୍ତୁ ଏମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ବିଧିବଦ୍ଧ ଭାବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ଉପ ଅଧିନାୟକ କରାଯାଇ ନାହିଁ। ବୋର୍ଡ ପକ୍ଷରୁ ମଧ୍ୟ ଉପ ଅଧିନାୟକ ପଦକୁ ଖାଲି ରଖାଯାଇଛି ସମ୍ପର୍କରେ କିଛି ବି କୁହାଯାଇ ନାହିଁ। ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ସାମ୍ବାଦିକ ସମ୍ମିଳନୀ କରିବେ। ଏହି ସମୟରେ ଉପ ଅଧିନାୟକ ପଦ ସମ୍ପର୍କରେ ସେମାନେ ଉତ୍ତର ରଖିପାରନ୍ତି ବୋଲି ମତ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ସ୍କ୍ୱାଡ। ଇଂଲଣ୍ଡ ବିପକ୍ଷ 5 ଟିକିଆ ଘରୋଇ ସିରିଜ ଅନୁପସ୍ଥିତିରେ ଥିବା ବିରାଟ କୋହଲି ଏବେ ଫେରିଛନ୍ତି। ସେ ନିଜର ଦ୍ୱିତୀୟ ସନ୍ତାନ ଜନ୍ମ ପାଇଁ ଛୁଟି ନେଇଥିଲେ। ବିଶ୍ୱକପ୍ ପରେ ଆହତ ହୋଇଥିବା ମହମ୍ମଦ ସାମି ଫେରିବାକୁ ସଂଘର୍ଷ କରୁଥିବା ବେଳେ ତାଙ୍କୁ ସୁଯୋଗ ମିଳିନାହିଁ। ତାଙ୍କ ବଦଳରେ ଅନ୍ୟ ବାମହାତୀ ଉତ୍ତରପ୍ରଦେଶ ଦ୍ରୁତ ବୋଲର ୟଶ ଦୟାଲଙ୍କୁ ପ୍ରଥମ ଥର ପାଇଁ ଟେଷ୍ଟ ଲାଇନ୍ ଆପ୍ରେ ସାମିଲ କରାଯାଇଛି। 2022 ଡିସେମ୍ବର 22ରୁ 25 ଯାଏଁ ପନ୍ତ ମିରପୁରରେ ବାଂଲାଦେଶ ବିପକ୍ଷରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହାପରେ ଡିସେମ୍ବର 30ରେ ସେ ଭୟଙ୍କର କାର ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ। ଚଳିତ ବର୍ଷ ସେ ପ୍ରଫେସନାଲ କ୍ରିକେଟକୁ ଫେରିବା ସହ ଦିଲୀପ ଟ୍ରଫିରେ ମଧ୍ୟ ଠିକ୍ଠାକ୍ ପ୍ରଦର୍ଶନ କରିଥିଲେ। ତେଣୁ ତାଙ୍କୁ 20 ମାସ ପରେ ଭାରତୀୟ ଟେଷ୍ଟ ଟିମ୍ରେ ସୁଯୋଗ ମିଳିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପରେ ଆହତ ହୋଇଥିବା କେ ରାହୁଲ ମଧ୍ୟ ଟେଷ୍ଟ ସ୍କ୍ୱାଡକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଦିଲୀପ ଟ୍ରଫି ଯଥାକ୍ରମେ 37 ଓ 57 ରନ୍ ଇନିଂସ ଖେଳିଥିଲେ। ୱିକେଟ କିପର ଧ୍ରୁବ ଜୁରେଲ ଇଂଲଣ୍ଡ ବିପକ୍ଷରେ ରାଞ୍ଚି ଟେଷ୍ଟରେ ମ୍ୟାଚ୍ ବିଜୟୀ 90 ଓ ଅପରାଜିତ 39 କରିଥିଲେ। ତେଣୁ ସେ ନିଜ ସ୍ଥାନ ବଜାୟ ରଖିଛନ୍ତି। ବେଙ୍ଗଲୋର ଦ୍ରୁତ ବୋଲର ଆକାଶଦୀପ ରାଞ୍ଚି ଟେଷ୍ଟରେ ଡେବ୍ୟୁ କରି ତିନୋଟି ୱିକେଟ ନେଇଥିଲେ। ଦିଲୀପ ଟ୍ରଫିରେ ମଧ୍ୟ ସେ ଇଣ୍ଡିଆ ଏ ପାଇଁ 9 ୱିକେଟ ଦାଖଲ କରିଛନ୍ତି। ଏହି ପ୍ରଦର୍ଶନ ଯୋଗୁଁ ସେ ମଧ୍ୟ 16 ଜଣିଆ ସ୍କ୍ୱାଡରେ ସୁଯୋଗ ପାଇଛନ୍ତି। ଭାରତୀୟ ସ୍କ୍ୱାଡ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେ ରାହୁଲ, ସରଫରାଜ ଖାନ, ରିଷଭ ପନ୍ତ wicket keeper, Dhruv Jurel wicket keeper, Ravichandran Ashwin, Ravindra Jadeja, Axar Patel, Kuldeep Yadav, Mohammed Shami, Akashdeep, Jasprit ବୁମରା ଓ ୟଶ ଦୟାଲ।